ଉତ୍କଳ ବିଲ୍ଡର୍ସରେ IT raid. ଟିକସ ଫାଙ୍କିବା ଅଭିଯୋଗରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ସମେତ ରାଜ୍ୟ ଏବଂ ରାଜ୍ୟ ବାହାରର 14ଟି ସ୍ଥାନରେ ଏକକାଳୀନ ରେଡ୍। ଓଡ଼ିଶାର 11ଟି ସ୍ଥାନ ଏବଂ କୋଲକାତାର 3ଟି ସ୍ଥାନରେ ଛାପା। 14ଟି ଟିମ୍ର 120 ଅଧିକାରୀ ସାମିଲ। ନୂଆପଡ଼ାରେ ନବୀନଙ୍କ ପ୍ରଚାରକୁ ନେଇ ଜୟଙ୍କ ଟାର୍ଗେଟ। କହିଲେ, ବାପାଙ୍କ ଅସୁସ୍ଥତା ବେଳେ ଦେଖିବାକୁ ଆସିଲେନି କି ଶ୍ରଦ୍ଧାଞ୍ଜଳି ସଭାକୁ ଆସିଲେନି ନବୀନ, ଏବେ ଭୋଟ ମାଗିବାକୁ ଆସୁଛନ୍ତି। ଟ୍ୱିଟ୍ କରି ପ୍ରଭାତୀ ବି କଲେ କଟାକ୍ଷ। ସଞ୍ଜୟଙ୍କ କାଉଣ୍ଟର, ଅଭିଯୋଗ ନିରାଧାର, ରାଜେନ୍ଦ୍ରଙ୍କ ବିଚାରଧାରାକୁ ହତ୍ୟା କରିଛନ୍ତି ଜୟ। ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ବିହାରରେ ଶେଷ ପ୍ରଚାର। ଶେଷ ଦିନରେ ଝାଳ ବୁହାଉଛନ୍ତି ନେତା କର୍ମୀ। ଗୁରୁବାର ବିହାରରେ 121 ଆସନ ପାଇଁ ହେବ ମତଦାନ। 1314 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଆଜି ପଞ୍ଚୁକ ଚତୁର୍ଦ୍ଦଶୀ। ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ଦୁର୍ଲଭ ବେଶ ଦେଖିବା ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। କାଲି କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବା ସୁନାବେଶ।